Hello everyone, welcome back to our channel +3 fourth semester Political Science Honors Core 8 Unit 1 ର ଗୋଟେ selected long question with answer discussion କରିବା। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ରାଷ୍ଟ୍ର ଗଠନ କହିଲେ କ'ଣ ବୁଝ? ଭାରତୀୟ ପରିପ୍ରେକ୍ଷୀରେ ଏହାର ବିଭିନ୍ନ ଉପାଦାନ ଗୁଡ଼ିକ ଦର୍ଶାଅ। ହେଲା, ରାଷ୍ଟ୍ର ଗଠନ କହିଲେ ତୁମେ କ'ଣ ବୁଝ? ଭାରତୀୟ ପରିପ୍ରେକ୍ଷୀରେ ତାର ଯେଉଁ ବିଭିନ୍ନ ଉପାଦାନ ଗୁଡ଼ିକ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି ବା ସେସବୁକୁ ଦର୍ଶାଇବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଦେଖିବା। ରାଷ୍ଟ୍ର ଗଠନ ଏକ ଏପରି ପ୍ରକ୍ରିୟା ଯାହା ମାଧ୍ୟମରେ ଏକ ବିଶାଳ ଜନଗୋଷ୍ଠୀକୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଏବଂ ଭୌଗୋଳିକ ସୀମା ମଧ୍ୟରେ ଏକଜୁଟ କରାଯାଇଥାଏ। ହେଲା, ରାଷ୍ଟ୍ର ଗଠନ ବା ନେସନ୍ ବିଲ୍ଡିଂ ଏପରି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ବା ଯାହାଦ୍ୱାରା କ'ଣ ହୁଏ ନା ଗୋଟିଏ ବିଶାଳ ଜନଗୋଷ୍ଠୀକୁ, ବିଶାଳ ଜନସମାହାରକୁ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଏବଂ ଭୌଗୋଳିକ ସୀମା ମଧ୍ୟ ଏକଜୁଟ କରାଯାଏ। ହେଲା, ଗୋଟେ ପର୍ଟିକୁଲାର ରାଜନୈତିକ, ପର୍ଟିକୁଲାର ଗୋଟେ କ'ଣ ଭୌଗୋଳିକ ସୀମା ମଧ୍ୟରେ ଏକଜୁଟ କରାଯାଇଥାଏ ବା ଏକାଠି କରିକି ରଖାଯାଇଥାଏ। ଏହା କେବଳ ଭୌତିକ ସୀମା ନିର୍ଦ୍ଧାରଣ ନୁହେଁ, ବରଂ ଏକ ସାମୂହିକ ଜାତୀୟ ପରିଚୟ ସୃଷ୍ଟି କରିବାର ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଏହା କେବଳ ଭୌତିକ ସୀମା ନିର୍ଦ୍ଧାରଣ ନୁହେଁ, ବରଂ କ'ଣ ନା ସାମୂହିକ ଜାତୀୟ ପରିଚୟ। ହେଲା, ଆମେ ଭାରତରେ ରହୁଛୁ, ଆମେ ଭାରତୀୟ, ଏଇଟା ହେଲା ଆମ ଜାତୀୟ ପରିଚୟ। ହେଲା, ଜାତୀୟ ପରିଚୟ ସୃଷ୍ଟି କରିବାର ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ହେଲା, ବିଶେଷ କରି ଭାରତ ପରି ଏକ ବହୁବିଧତାପୂର୍ଣ୍ଣ ଦେଶରେ ରାଷ୍ଟ୍ର ଗଠନ ଏକ ଜଟିଳ ତଥା ନିରନ୍ତର ପ୍ରକ୍ରିୟା। ହେଲା, ବିଶେଷ କରି ନା ଭାରତ ପରି ଏକ ବହୁବିଧପୂର୍ଣ୍ଣ ଦେଶରେ ରାଷ୍ଟ୍ର ଗଠନ ଏକ ଜଟିଳ ତଥା ନିରନ୍ତର ପ୍ରକ୍ରିୟା। ବୁଝିଲା? ଦେନ୍ ଆମେ ଦେଖିବା ରାଷ୍ଟ୍ର ଗଠନ ଅର୍ଥ। ହେଲା, ମିନିଂ ଅଫ୍ ନେସନ୍ ବିଲ୍ଡିଂ। ରାଷ୍ଟ୍ର ଗଠନ ଅର୍ଥ କ'ଣ? ରାଷ୍ଟ୍ର ଗଠନର ଅର୍ଥ ହେଉଛି ବିଭିନ୍ନ ଜାତି, ଧର୍ମ, ଭାଷା ଓ ସଂସ୍କୃତିର ଲୋକଙ୍କୁ ଏକ ସାଧାରଣ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସାମିଲ କରି ସେମାନଙ୍କ ମଧ୍ୟରେ ଭାରତୀୟତା ବା ଦେଶପ୍ରେମର ଭାବନା ଜାଗ୍ରତ କରିବା ଏହାର ଲକ୍ଷ୍ୟ। ହେଲା, ଏହାର ଲକ୍ଷ୍ୟ ଗୁଡ଼ିକ ବହୁତ ପ୍ରକାର ଅଛି, ଦେଖିବା ଆମେ। ଫାର୍ଷ୍ଟ ଆମେ ଦେଖିବା ରାଷ୍ଟ୍ର ଗଠନ ଅର୍ଥ କ'ଣ। ରାଷ୍ଟ୍ର ଗଠନ ଅର୍ଥ କ'ଣ ନା ବିଭିନ୍ନ ଜାତି, ବିଭିନ୍ନ ପ୍ରକାର ଧର୍ମ, ବିଭିନ୍ନ ପ୍ରକାର ଭାଷା, ସଂସ୍କୃତିର ଲୋକଙ୍କୁ ଏକ ସାଧାରଣ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସାମିଲ କରି, ଏକଜୁଟ କରି ସେମାନଙ୍କର ମଧ୍ୟରେ ଭାରତୀୟତା ବା ଦେଶପ୍ରେମର ଭାବନା ଜାଗ୍ରତ କରିବା। ହେଲା, ବିଭିନ୍ନ ପ୍ରକାର ଅଛନ୍ତି, ଓଡ଼ିଆ ଅଛନ୍ତି, ମୁସଲିମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ହେଲା, ସବୁ ପ୍ରକାର ଜାତି ଅଛି, ବିଭିନ୍ନ ପ୍ରକାର ଧର୍ମ ଅଛି, ବିଭିନ୍ନ ପ୍ରକାର ଭାଷା ଅଛି। ହିନ୍ଦୀ ଅଛି, ମରାଠୀ ଅଛି, ମାଲାୟାଲମ ଅଛି, ଓଡ଼ିଆ ଅଛି, ବିଭିନ୍ନ ପ୍ରକାର ଭାଷା ଅଛି, ବିଭିନ୍ନ ପ୍ରକାର ସଂସ୍କୃତି ଅଛି। ସେ ସବୁ ପ୍ରକାରର ଜାତି, ଧର୍ମ, ଭାଷା, ସଂସ୍କୃତିକୁ ଏକାଠି କରିକି ଗୋଟିଏ ସାଧାରଣ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ଏକଜୁଟ କରିବା ବା ସେମାନଙ୍କ ମଧ୍ୟରେ ଦେଶପ୍ରେମ ଭାବନା ଜାଗ୍ରତ କରିବା ବା ସୃଷ୍ଟି କରିବା ହେଉଛି ରାଷ୍ଟ୍ର ଗଠନର ଅର୍ଥ। ବୁଝିହେଲା? ଦେନ୍ ଆସିଲା ଏହାର ଲକ୍ଷ୍ୟ ବା ରାଷ୍ଟ୍ର ଗଠନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ନା ଏହି ତିନୋଟି ମୁଖ୍ୟ ଲକ୍ଷ୍ୟ ରହିଛି। ହେଲା ରାଜନୈତିକ ସଂହତି ପ୍ରତିଷ୍ଠା, ହେଲା ସାମାଜିକ ଓ ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର। ହେଲା, ଏଇ ଯେଉଁ ତିନୋଟି ରହିଲା, ଏଇ ତିନୋଟି ପଏଣ୍ଟ ହେଲା କାହାର ନା ରାଷ୍ଟ୍ର ଗଠନର ମୁଖ୍ୟ ଲକ୍ଷ୍ୟ। ହେଲା, ରାଜନୈତିକ ସଂହତି ପ୍ରତିଷ୍ଠା, ସାମାଜିକ ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର। ବୁଝିହେଲା? ଦେନ୍ ଆସିଲା ଭାରତୀୟ ପରିପ୍ରେକ୍ଷୀରେ ରାଷ୍ଟ୍ର ଗଠନର ବିଭିନ୍ନ ଉପାଦାନ। ହେଲା, ଭାରତୀୟ ପରିପ୍ରେକ୍ଷୀରେ ରାଷ୍ଟ୍ର ଗଠନର ବିଭିନ୍ନ ଉପାଦାନ କ'ଣ କ'ଣ ରହିଛି, ହେଲା, ଏଲିମେଣ୍ଟସ୍ ସବୁ କ'ଣ କ'ଣ ରହିଛି ଦେଖିବା ତାକୁ। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ରାଜନୈତିକ ଏବଂ ଭୌଗୋଳିକ ଏକୀକରଣ। ହେଲା, ରାଜନୈତିକ ଭୌଗୋଳିକ ଏକୀକରଣ। ସ୍ୱାଧୀନତା ପରେ ଭାରତ ବିଖଣ୍ଡିତ ଅବସ୍ଥାରେ ଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦୃଷ୍ଟି ଯୋଗୁଁ 556ଟି ଦେଶୀୟ ରାଜ୍ୟକୁ ଭାରତୀୟ ସଂଘରେ ମିଶ୍ରଣ କରାଗଲା। ହେଲା, ସ୍ୱାଧୀନତା ପରେ ଭାରତ କ'ଣ ନା ବିଖଣ୍ଡିତ ଅବସ୍ଥାରେ ଥିଲା, ଅନେକ ଭାଗରେ ବିଭକ୍ତ ହୋଇକି ଥିଲା ଭାରତ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଦୂରଦୃଷ୍ଟି ଯୋଗୁଁ କ'ଣ ହେଲା ନା 556ଟି ଦେଶୀୟ ରାଜ୍ୟକୁ ଭାରତୀୟ ସଂଘରେ ମିଶ୍ରଣ କରାଗଲା। ହେଲା, 556ଟି ଖଣ୍ଡକୁ କ'ଣ ହେଲା ନା ଭାରତ ସଂଘରେ ମିଶ୍ରଣ କରାଗଲା ବା ମିଶାଗଲା। ଏହା ରାଷ୍ଟ୍ର ଗଠନର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ରାଷ୍ଟ୍ର ଗଠନ ତିଆରି କରିବାର ସବୁଠାରୁ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଟା ଥିଲା। ଦେନ୍ ଆସିଲା ସାମ୍ବିଧାନିକ ଓ ଶାସନ, ସାମ୍ବିଧାନିକ ଶାସନ ଓ ଗଣତନ୍ତ୍ର। ଭାରତୀୟ ସମ୍ବିଧାନ ରାଷ୍ଟ୍ର ଗଠନର ମେରୁଦଣ୍ଡ। ଭାରତୀୟ ଯେଉଁ ସମ୍ବିଧାନ ରହିଛି, ସେଟା ହେଉଛି କ'ଣ? ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ସେଇଟା ହେଉଛି କ'ଣ ନା ରାଷ୍ଟ୍ର ଗଠନର ମେରୁଦଣ୍ଡ ବା କ'ଣ ଯେଉଁ କୁହନ୍ତି ମେରୁଦଣ୍ଡ ଯାହାକୁ କୁହନ୍ତି, ଗୋଟେ ଥାଏ ନା ପୁରା ଷ୍ଟ୍ରଙ୍ଗଲି ଥାଏ, ହେଲା, ସବୁକୁ ସମ୍ଭାଳିକି ରଖିଥାଏ, ସେଟା ସେ ସ୍ଥାନ ଅଧିକାର କିଏ କରିଛି ନା ସମ୍ବିଧାନ। ଏହା ସାର୍ବଜନୀନ ସାବାଳକ ମତାଧିକାର, ମୌଳିକ ଅଧିକାର ଏବଂ ଏକ ସ୍ୱାଧୀନ ନ୍ୟାୟପାଳିକା ପ୍ରଦାନ କରି ନାଗରିକମାନଙ୍କୁ ରାଷ୍ଟ୍ର ସହ ଯୋଡ଼ିଥାଏ। ହେଲା, ସାର୍ବଜନୀନ ସାବାଳକ ମତଦାନ ଅଧିକାର, ମୌଳିକ ଅଧିକାର, ସ୍ୱାଧୀନ ନ୍ୟାୟପାଳିକା ପ୍ରଦାନ କରି ନାଗରିକମାନଙ୍କୁ କ'ଣ ନା ରାଷ୍ଟ୍ର ସହିତ ଯୋଡ଼ି ରଖିଥାଏ। ହେଲା, ଭୋଟ ଦେବାର ଅଧିକାର, ମୌଳିକ ଅଧିକାର ଯେଉଁ ସବୁ ରହିଛି ତାକୁ ପ୍ରଦାନ କରିଥାଏ। ଆଉ କ'ଣ କରିଥାଏ ନା ନ୍ୟାୟପାଳିକା ବା ନ୍ୟାୟ ପ୍ରଦାନ କରି ନାଗରିକମାନଙ୍କୁ ରାଷ୍ଟ୍ର ସହିତ ଯୋଡ଼ି ରଖିବାରେ ସାହାଯ୍ୟ କରିଥାଏ। ଗଣତନ୍ତ୍ର ମାଧ୍ୟମରେ ସାଧାରଣ ଜନତା ଶାସନରେ ଅଂଶୀଦାର ହୋଇଥାନ୍ତି। ଗଣତନ୍ତ୍ର ମାଧ୍ୟମରେ, ଗଣତନ୍ତ୍ର ଜାଣିଛ ଦୁଇ ପ୍ରକାର ଅଛି, ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଦ୍ୱାରା ସାଧାରଣ ଜନତା ଯେଉଁ ରହିଲେ ସେମାନେ କ'ଣ ହୁଅନ୍ତି ନା ଶାସନରେ ଅଂଶୀଦାର ହୋଇଥାନ୍ତି। ଦେନ୍ ଆସିଲା ଧର୍ମ ନିରପେକ୍ଷ, ହେଲା, ସେକ୍ୟୁଲାରିଜିମ୍। ଭାରତ ଏକ ବହୁଧର୍ମୀ ଦେଶ। ହେଲା, ଭାରତର ବହୁତ ପ୍ରକାର ଧର୍ମ ଅଛି। ଭାରତର କୌଣସି ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଧର୍ମ ନାହିଁ ବା ଶ୍ରେଷ୍ଠ ଧର୍ମ ନାହିଁ। ରାଷ୍ଟ୍ର ଗଠନ ପାଇଁ ଧର୍ମ ନିରପେକ୍ଷତା ଏକ ମୁଖ୍ୟ ଉପାଦାନ। ହେଲା, ଗୋଟେ ରାଷ୍ଟ୍ର ଗଠନ ପାଇଁ ଧର୍ମ ନିରପେକ୍ଷତା ହେଉଛି ଗୋଟେ ମୁଖ୍ୟ ଉପାଦାନ। ଏହା କ'ଣ କରିଥାଏ ନା ସମସ୍ତ ଧର୍ମ ଲୋକଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ନା ଧର୍ମ ନିରପେକ୍ଷ ଯେଉଁ ରାଷ୍ଟ୍ର ହେଇଥାଏ, ସେଟା କ'ଣ ହେଇଥାଏ ନା ସମସ୍ତ ଧର୍ମର ଲୋକଙ୍କୁ ସମ୍ମାନ, ସମାନ ସୁଯୋଗ, ସମାନ ସୁରକ୍ଷା, ହେଲା, ସମାନ ରେସପେକ୍ଟ ମଧ୍ୟ କରିଥାଏ, ଯାହାଫଳରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହେ ଏବଂ ରାଷ୍ଟ୍ର ସୁଦୃଢ଼ ହୁଏ। ହେଲା, ଧର୍ମନିରପେକ୍ଷ ରାଷ୍ଟ୍ରରେ ଏସବୁ କରିବା ଦ୍ୱାରା ସମାନ ଧର୍ମକୁ, ମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର ଧର୍ମକୁ ସୁବିଧା ସୁଯୋଗ ସମାନ ଭାବରେ ପ୍ରଦାନ କରିବା ଦ୍ୱାରା ସାମ୍ପ୍ରତିକ ସଦ୍ଭାବ ବଜାୟ ରହିଥାଏ ଆଉ କ'ଣ ନା ରାଷ୍ଟ୍ର ସୁଦୃଢ଼ ହୋଇଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଭାଷା ଭିତ୍ତିକ ସଂହତି। ହେଲା, କ'ଣ ନା ଭାଷା ଭିତ୍ତିକ ସଂହତି। ହେଲା, ଭାରତରେ ଶତାଧିକ ଭାଷା ପ୍ରଚଳିତ। ଭାରତରେ ଶତାଧିକ ପ୍ରକାର ଭାଷା ପ୍ରଚଳିତ ରହିଛି। 1956ର ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଭାଷା ଭିତ୍ତିରେ ରାଜ୍ୟ ଗଠନ କରାଗଲା, ଯାହାଫଳରେ ଆଞ୍ଚଳିକ ପରିଚୟ ସହିତ ଜାତୀୟ ପରିଚୟର ସମନ୍ୱୟ ରକ୍ଷା କରାଯାଇ ପାରିଲା। ହେଲା, 1956ର ରାଜ୍ୟ ପୁନର୍ଗଠନ ଆଇନ ଗୋଟେ ତିଆରି ହେଇଥିଲା, ତା ଅନୁଯାୟୀ କ'ଣ ହେଲା ନା ଭାଷା ଭିତ୍ତିରେ ରାଜ୍ୟ ଗଠନ କରାଗଲା। ହେଲା, ଭାଷାକୁ ନେଇକି ରାଜ୍ୟ ଗଠନ କରାଗଲା, ଯାହାଫଳରେ କ'ଣ ହେଲା ନା ଆଞ୍ଚଳିକ ପରିଚୟ ସହିତ ଜାତୀୟ ପରିଚୟର ମଧ୍ୟ ସମନ୍ୱୟ ରକ୍ଷା କରାଗଲା। ବୁଝିଲା? ଦେନ୍ ଆସିଲା ସାମାଜିକ ଓ ଆର୍ଥିକ ନ୍ୟାୟ। ନେକ୍ସଟ ପଏଣ୍ଟ, ସାମାଜିକ ଆର୍ଥିକ ନ୍ୟାୟ। ସମାଜରୁ ଜାତିପ୍ରଥା, ଅସ୍ପୃଶ୍ୟତା ଏବଂ ଦାରିଦ୍ର୍ୟ ଦୂର କରିବା ରାଷ୍ଟ୍ର ଗଠନ ଅଂଶ। ସମାଜ ଯେଉଁ ଜାତି ପ୍ରଥା ଭେଦଭାବ ରହିଛି, ଅସ୍ପୃଶ୍ୟତା ନିବାରଣ ଯେଉଁ ରହିଛି, ଅସ୍ପୃଶ୍ୟତା ଯେଉଁ ରହିଛି, ଦାରିଦ୍ର୍ୟ ଦୂରକରଣ ରାଷ୍ଟ୍ର ଗଠନ ମୁଖ୍ୟ ଅଂଶ ବା ମୁଖ୍ୟ ଲକ୍ଷ୍ୟ। ସଂରକ୍ଷଣ ବ୍ୟବସ୍ଥା ଏବଂ ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଅବହେଳିତ ଶ୍ରେଣୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ହେଲା, ସଂରକ୍ଷଣ ବ୍ୟବସ୍ଥା, ରିଜର୍ଭେସନ୍ ଆଉ ମୁଖ୍ୟ କଲ୍ୟାଣକାରୀ ଯୋଜନା ମାଧ୍ୟମରେ କ'ଣ ନା ଯେଉଁ ଅବହେଳିତ ଶ୍ରେଣୀ ଯେଉଁ ରହିଛନ୍ତି, ଅବହେଳିତ ନିଷ୍ପେଷିତ ଶ୍ରେଣୀ ଯେଉଁ ରହିଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ଦେନ୍ ନେକ୍ସଟ ଆସିଲା ଜାତୀୟ ସଂକେତ ଓ ପ୍ରତୀକ। ହେଲା, ଜାତୀୟ ସଂକେତ ଓ ପ୍ରତୀକ। ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ପର୍ବ ଜନସାଧାରଣଙ୍କ ମଧ୍ୟରେ ଭାବପ୍ରବଣ ଏକତା ସୃଷ୍ଟି କରେ। ହେଲା, ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ପର୍ବ ଏସବୁ କ'ଣ କରେ ନା ଜନସାଧାରଣଙ୍କ ମନରେ ଭାବପ୍ରବଣତା ସୃଷ୍ଟି କରିଥାଏ। ଯେମିତିକି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ହେଲା, ଏସବୁ ହେଲା କ'ଣ ଜାତୀୟ ପର୍ବ। ଜାତୀୟ ସଙ୍ଗୀତ ଜାଣିଛ କ'ଣ? ଜାତୀୟ ପତାକା, ହେଲା, ଏସବୁ କ'ଣ କରିଥାଏ ନା ଜନସାଧାରଣ ଯେଉଁ ରହିଲେ ତାଙ୍କ ମନରେ ଭାବପ୍ରବଣତା ବା ଏକତା ସୃଷ୍ଟି କରିଥାଏ। ଏହା ଲୋକଙ୍କ ମଧ୍ୟରେ ଭାରତ ମାତା ପ୍ରତି ସମ୍ମାନ ଓ ଗର୍ବ ଜାଗ୍ରତ କରେ। ହେଲା, ଲୋକମାନଙ୍କ ମଧ୍ୟରେ ବା ଲୋକମାନଙ୍କ ମନରେ କ'ଣ କରେ ନା ଭାରତ ମାତା ପ୍ରତି ସମ୍ମାନ ଆଉ ଗର୍ବ ଜାଗ୍ରତ କରିଥାଏ। ଦେନ୍ ଆସିଲା ନିଷ୍କର୍ଷ। ନିଷ୍କର୍ଷରେ କ'ଣ ରହିଛି? ଏଟା ହେଲା କନକ୍ଲୁଜନ୍। ରାଷ୍ଟ୍ର ଗଠନ ଏକ ସମାପ୍ତ ହୋଇଯାଇଥିବା କାର୍ଯ୍ୟ ନୁହେଁ, ବରଂ ଏକ ଚଳମାନ ପ୍ରକ୍ରିୟା। ହେଲା, ରାଷ୍ଟ୍ର ଗଠନ ପ୍ରକ୍ରିୟା ସେଟା ସମାପ୍ତ ନୁହେଁ, ଏଇଟା ଚଳମାନ ପ୍ରକ୍ରିୟା ଯେଉଁଟା ଚାଲିଥାଏ, ଗତି କରିଥାଏ। ସାମ୍ପ୍ରଦାୟିକତା, ଆଞ୍ଚଳିକତାବାଦ ଏବଂ ନକ୍ସଲବାଦ ପରି ଅନେକ ଆହ୍ୱାନ ସତ୍ତ୍ୱେ ଭାରତ ଏହାର ଗଣତାନ୍ତ୍ରିକ ଢାଞ୍ଚା ମାଧ୍ୟମରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ଉଠିଛି। ହେଲା, ସାମ୍ପ୍ରତିକତାବାଦ, ଆଞ୍ଚଳିକତାବାଦ ଏବଂ ନକ୍ସଲବାଦ ପରି ଅନେକ ଆହ୍ୱାନ ସତ୍ତ୍ୱେ ଭାରତ କ'ଣ କରୁଛି ନା ଗୋଟେ ଗଣତାନ୍ତ୍ରିକ ଢାଞ୍ଚା ମାଧ୍ୟମରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ଉଠିଛି। ଉପରୋକ୍ତ ଉପାଦାନ ଗୁଡ଼ିକ ଭାରତୀୟ ସଂହତିକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହୁଏ। ହେଲା, ଏ ଯେଉଁ ପଏଣ୍ଟ ୱାଇଜ୍ ମୁଁ ଡିସ୍କସନ୍ କଲି, ପଏଣ୍ଟ ଗୁଡ଼ା ଯେଉଁ ସବୁ କହିଲି, ଦୁଇଟା ପଏଣ୍ଟ, ସେସବୁ ହେଉଛି ଯେଉଁ ଭାରତୀୟ ଉପାଦାନ ଗୁଡ଼ିକ, ସେସବୁ କ'ଣ କରେ ନା ଭାରତୀୟ ଯେଉଁ ସଂହତି ରହିଛି, ସଂହତିକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହୋଇଥାଏ। ବୁଝିଗଲା? ଏଇଟା ଥିଲା +3 fourth semester political science honours core 8 ୟୁନିଟ୍ 1ର ଗୋଟେ selected long question answer. Next selected long question answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ।